ସୋ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP ପରିବାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଇନଷ୍ଟାଗ୍ରାମ, ସରି, ଟେଲିଗ୍ରାମରେ ଗୋଟେ ସେଟିଂ ଥାଏ ଆର୍କାଇଭ୍। ତ ଏହାର ୟୁଜ୍ କିପରି ହୁଏ, ତ ଚାଲନ୍ତୁ ସେଇ ଛୋଟିଆ ସେଟିଂ ବିଷୟରେ ଆମେ ଜାଣିଦେବା। ତ ମୁଁ ପଳେଇ ଯାଉଛି ମୋର ଟେଲିଗ୍ରାମକୁ। ଆସିଯାଇଛି ମୋର ଟେଲିଗ୍ରାମକୁ। ମୁଁ ଏଠି ଉପରେ ଯେଉଁ ଏଇଟା ଲେଖା ହେଇ, ଏଇଟା ଯେଉଁ ଲେଖା ହେଇଛି କ'ଣ, ଆର୍କାଇଭ୍ ଚାଟ୍, ଏଇଟା କିପରି ୟୁଜ୍ ହୁଏ? ତ ଆର୍କାଇଭ୍ ଚାଟ୍ରେ ଦେଖିପାରୁଥିବେ ଏଠି ଆକାଶ ଅଛି। ଏଠି ଦେଖିପାରୁଥିବେ କି ଏଇଟା ଆର୍କାଇଭ୍ ଚାଟ୍ରେ ଅଛି, କିନ୍ତୁ ଏଇ ଉପରେ ଶୋ ହେଉନାହିଁ। କାହାର? ଏହାର ଉପରେ ଶୋ ହେଉନାହିଁ, ଖାଲି ଚାଟ୍ରେ ଉପରେ ଶୋ ହେଉନାହିଁ। ତ ଯଦି ଆମେ ଆର୍କାଇଭ୍ ଚାଟ୍ରେ ଯେକୌଣସି ଯାହାକୁ ବି ରଖିବା, ଏଇ ଉପରେ ଶୋ ହେବ ନାହିଁ, ଡାଇରେକ୍ଟ ଏଇ ଆର୍କାଇଭ୍ରେ ଶୋ ହେବ। ତ ଏକ୍ଜାମ୍ପଲ୍ ମୁଁ ଜଣକୁ ନେଇଯାଉଛି ଆର୍କାଇଭ୍କୁ, ମୁଁ ୟାକୁ ନେଇଗଲି। ଦେଖିପାରୁଥିବେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଆର୍କାଇଭ୍ ଲେଖା ହେଇଛି, ଏଠି କ୍ଲିକ୍ କରିଦେଲେ ସିଧା ପଳେଇଯିବ ସେଟାକୁ। ଏଠି ଆଉ ନାହିଁ ସେ, ଏଠି ଆଉ ସେ ନାହିଁ, ସେ କେଉଁଠି ଅଛି? ଏଇ ଯେଉଁ ଆର୍କାଇଭ୍କୁ ପଳେଇ ଆସିଲା। ତ ଏଭଳି ଭାବରେ ୟାର ୟୁଜ୍ ହୋଇଥାଏ। ଆଉ ଯଦି ଆମେ ପୁଣି ଚାହିଁବା କି ନା ପୁଣି ଆଗକୁ ଆଣିବା ତାକୁ, ତାହେଲେ କେମିତି ଆଣିବା ନା ଏଠି କ୍ଲିକ୍ କରିବା, ଏଠି ଦାବିକି ରଖିବା, ଆଉ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବା, ଅନ୍ ଆର୍କାଇଭ୍ ଲେଖା ହେଇଛି, ଏଠି କ୍ଲିକ୍ କଲେ ପୁଣି ପଳେଇଯିବ, ଯେଉଁ ଆମର ଯେଉଁ ଏଟାକୁ ପଳେଇ ଆସିବ, ଦେଖିପାରୁଥିବେ ଏଇଟା। ତ ଏଭଳି ଭାବରେ ଆର୍କାଇଭ୍କୁ ୟୁଜ୍ କରାଯାଏ। ଯଦି ଏଇ ସେଟିଂ ବିଷୟରେ ଆଗରୁ ଆପଣମାନେ ଅବଗତ ଥିଲେ ତାହେଲେ ନିଶ୍ଚୟ ଜଣାଇବେ, ଯଦି ଜାଣିନଥିଲେ ବି ନିଶ୍ଚୟ ଜଣାଇବେ। ଆସୁଛି ରାକ୍ଷୀ ପୂର୍ଣ୍ଣିମା, ହ୍ୟାପି ରକ୍ଷାବନ୍ଧନ। ଧନ୍ୟବାଦ, ଜୟ ହିନ୍ଦ।